ଯେତେବେଳେ ରେକର୍ଡ ଡ୍ୟାନ୍ସ ହେଉଛି ବା ଆଇଟମ୍ ନମ୍ବର ହେଉଛି, ସେତେବେଳେ ଦର୍ଶକଙ୍କ ସଂଖ୍ୟା ଅଧିକ ରହୁଛି ଯାତ୍ରା ପେଣ୍ଡାଲ ସାମ୍ନାରେ। ଯେତେବେଳେ ଯାତ୍ରା ଆର୍ଟିଷ୍ଟ ଆସୁଛନ୍ତି, ନାଟକ ପରିବେଷଣ ହେଉଛି, ସେତେବେଳେ ଟିକେ କମୁଛି।
ହଁ, ସେଇଟା ମୁଁ ଫିଲ୍ କରିଛି। ସେଇଟା ମୁଁ ଫିଲ୍ କରିଛି।
କାହିଁକି ସେମିତି ହେଉଛି ବୋଲି ଆପଣ ଭାବନ୍ତି?
ଏବେ ଯୋଉ ଯୁବପିଢ଼ିଙ୍କର ଏଇ ଯୋଉ ମୋବାଇଲ ଫୋବାଇଲ ଦେଖି କରି ତାଙ୍କର ଚେଞ୍ଜ ବହୁତ। କାହିଁକିନା ଆଗରୁ ଯେତେବେଳେ ମୁଁ ଆଙ୍କରିଂ କରୁଥିଲି, ଏତେ ଆର୍ଗୁମେଣ୍ଟ ନଥିଲା। ଏବେ ମୁଁ ଯେତେବେଳେ ଷ୍ଟେଜ ଆଙ୍କରିଂ କରିବାକୁ ଯାଉଛି, ବହୁତ ଆର୍ଗୁମେଣ୍ଟ, ବହୁତ ଆର୍ଗୁମେଣ୍ଟ, ବହୁତ କଥା ସେମାନେ କହୁଛନ୍ତି, ତାକୁ ମୋତେ ଫେସ୍ କରିବାକୁ ପଡୁଛି।
ଯେଉଁମାନେ ଫିଲ୍ମରୁ ସିରିଏଲରୁ ଆସୁଛନ୍ତି, ସେମାନଙ୍କର ପାରିଶ୍ରମିକ ଅଧିକା ଥାଏ ନା ଆପଣମାନଙ୍କ ପାରିଶ୍ରମିକ ଅଧିକା ବୋଲି ଆପଣ କହିବେ? କିଛି ଡିଫରେନ୍ସ ରହୁଛି କି? ଆପଣ କହିଲେ ଯେ ପ୍ରଭାବ ପଡେନି, କିନ୍ତୁ ପାରିଶ୍ରମିକରେ ଡିଫରେନ୍ସ ଥାଏ କି?
ନାଇଁ, ପାରିଶ୍ରମିକରେ କିଛି ଡିଫରେନ୍ସ ନାହିଁ। ମୁଁ ଯେତିକି ଜାଣିଛି, ଯାହାର ଯୋଉ କ୍ୱାଲିଟି, ଯେତିକି କ୍ୱାଲିଟି, ସେଇ ଅନୁଯାୟୀ ଓନର ମାନେ ତାଙ୍କ ଦରମା ଫିକ୍ସ କରିଥାନ୍ତି।
ଆଜ୍ଞା, ଯାତ୍ରାରେ ଯେତେବେଳେ ଅଶ୍ଳୀଳତା ପ୍ରମୁଖ ପ୍ରସଙ୍ଗ ପାଲଟିଛି, ତାକୁ ନେଇ ଆପଣ କ'ଣ କହିବେ? ଆମେ ଦେଖୁଛୁ ଅନେକ ସ୍ଥାନରେ ବ୍ୟାନ୍ ବି ହେଉଛି। ଏ ଖଣ୍ଡଗିରିରେ ଯେମିତି ଆମେ ଦେଖିଲୁ, ଅଶ୍ଳୀଳତାକୁ ବ୍ୟାନ୍ କରାଗଲା, ରେକର୍ଡ ଡ୍ୟାନ୍ସକୁ ବ୍ୟାନ୍ କରାଗଲା, କିନ୍ତୁ ତାପରେ ବି ଅନେକ ସ୍ଥାନରେ ସେ ଅଛି। ଆପଣ କ'ଣ ଭାବୁଛନ୍ତି ଯେ ତାର ପ୍ରଭାବ କାହିଁକି ଏତେ ଅଧିକ ବର୍ତ୍ତମାନ ସମୟରେ?
ମୁଁ
ବେଶୀ ପଇସା ରୋଜଗାର କରିବାର ମାଧ୍ୟମ?
ପଇସା କିଏ ରୋଜଗାର ନ କରୁଛି ଆଜ୍ଞା? ପଇସା ମୁଁ ରୋଜଗାର କରୁଛି, ଯିଏ ଆମର ଚାଷୀ ମୂଲିଆ କାମ କରୁଛନ୍ତି ସେ ବି ରୋଜଗାର କରୁଛନ୍ତି, ଯିଏ ସ୍କୁଲ, ପ୍ରତ୍ୟେକ ଲୋକ ପଇସା ରୋଜଗାର, ପଇସା ପଛରେ ତ ଦୁନିଆ ଧାଇଁଛି। ଆମେ ତାଙ୍କୁ ଦୋଷ ଦେବାଟା ପୁରା ଭୁଲ। ତାପରେ ମୁଁ ମୋ ମତାମତ କହିବି, ହୁଏତ ଠିକ୍ ହେଇଥାଇପାରେ, ଭୁଲ ହେଇଥାଇପାରେ। ମୋ ମତାମତ କହିବି, ସେ କ'ଣ କରୁଛନ୍ତି, ତାଙ୍କୁ ସୃଷ୍ଟିକର୍ତ୍ତା। ଆମେ ଗୋଟେ ପାଦ ଉଠେଇ ଗୋଟେ ପାଦ ପକେଇ ଗୋଟେ ପାଦ ଉଠେଇବା ଆମ ପାଇଁ କଷ୍ଟସାଧ୍ୟ। ଭଗବାନ ଯାହା ଚାହୁଁଛନ୍ତି ସେୟା ହିଁ ହେଉଛି। ସେମାନଙ୍କ ମୁଣ୍ଡରେ ଭଗବାନ ସେଟା ପୁରେଇଛି, ସେ ସେଇ କଳାରେ ନେଇ ଜନ୍ମ ନେଇଛନ୍ତି, ସେ କଳା ପରିବେଷଣ କରୁଛନ୍ତି, ତାଙ୍କ ପେଟ ସେ ପୋଷୁଛନ୍ତି।
ଆପଣ ଭାବୁଛନ୍ତି କି ଯେତେବେଳେ ରେକର୍ଡ ଡ୍ୟାନ୍ସ ହେଉଛି ବା ଆଇଟମ୍ ନମ୍ବର ହେଉଛି, ସେତେବେଳେ ଦର୍ଶକଙ୍କ ସଂଖ୍ୟା ଅଧିକ ରହୁଛି ଯାତ୍ରା ପେଣ୍ଡାଲ ସାମ୍ନାରେ, ଯେତେବେଳେ ଯାତ୍ରା ଆର୍ଟିଷ୍ଟ ଆସୁଛନ୍ତି, ନାଟକ ପରିବେଷଣ ହେଉଛି, ସେତେବେଳେ ଟିକେ କମୁଛି?
ହଁ, ସେଇଟା ମୁଁ ଫିଲ୍ କରିଛି। ସେଇଟା ମୁଁ ଫିଲ୍ କରିଛି।
କାହିଁକି ସେମିତି ହେଉଛି ବୋଲି ଆପଣ ଭାବନ୍ତି?
ଏବେ ଯୋଉ ଯୁବପିଢ଼ିଙ୍କର ଏଇ ଯୋଉ ମୋବାଇଲ ଫୋବାଇଲ ଦେଖି କରି ତାଙ୍କର ଚେଞ୍ଜ ବହୁତ। କାହିଁକିନା ଆଗରୁ ଯେତେବେଳେ ମୁଁ ଆଙ୍କରିଂ କରୁଥିଲି, ଏତେ ଆର୍ଗୁମେଣ୍ଟ ନଥିଲା। ଏବେ ମୁଁ ଯେତେବେଳେ ଷ୍ଟେଜ ଆଙ୍କରିଂ କରିବାକୁ ଯାଉଛି, ବହୁତ ଆର୍ଗୁମେଣ୍ଟ, ବହୁତ ଆର୍ଗୁମେଣ୍ଟ, ବହୁତ କଥା ସେମାନେ କହୁଛନ୍ତି, ତାକୁ ମୋତେ ଫେସ୍ କରିବାକୁ ପଡୁଛି।
ଆମ ଅତିଥିରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଶ୍ରାବଣୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା ଜାରି ରହିବ। କଷ୍ଟକର ବା ପରିଶ୍ରମ ବେଶୀ କୋଉଥିରେ କରିବା ପାଇଁ ପଡେ, ଅଭିନୟରେ, ଆଙ୍କରିଂରେ ନା ଗୀତ ଗାଇବାରେ?
ଆଙ୍କରିଂରେ।
ଆଙ୍କରିଂରେ। ଆଚ୍ଛା, କାହିଁକି?
ସେଟା ଆଜ୍ଞା ପ୍ରେଜେଣ୍ଟ ମାଇଣ୍ଡ ଦରକାର, ସେଟା ଘୋଷା ପାଠ ନୁହେଁ। ଯଦି ଆମେ ପ୍ରେଜେଣ୍ଟ ମାଇଣ୍ଡ ନ ଆଣିବା, ଆମେ ଦର୍ଶକ ହ୍ୟାଣ୍ଡେଲ କରିପାରିବାନି। ଆଉ ଘୋଷା, ଆମେ ଯାହାଟା ଘୋଷିଦେଲେ, ରାଇଟର ଡାଇରେକ୍ଟର ଯାହା ଲେଖିଦେଲେ, ତାକୁ ଆମେ ଟିକେ ଭଲ ଭାବରେ ସଜେଇକି ଷ୍ଟେଜରେ ଫିଲିଙ୍ଗସ୍ ଦେଇକି ଡାଇଲଗ୍ କହିବା, ନାଟକ।
ତ ଆପଣ କଣ ଷ୍ଟେଜ ଉପରେ ଡିସାଇଡ୍ କରନ୍ତି ଯେ ଆପଣଙ୍କୁ ଏବେ କଣ କହିବାର ଅଛି? କାହିଁକିନା ଅନେକ ସମୟରେ ପୂର୍ବ ପ୍ରସ୍ତୁତି ଆମେ ବି କରିକି ଯାଇଥାଉ, କିନ୍ତୁ ପ୍ରେଜେଣ୍ଟ ମାଇଣ୍ଡ ଆପଣ କହିଲେ ଯେ ତାହା ହେଉଛି ବଡ ଜିନିଷ। ତ ଷ୍ଟେଜରେ ବି ଅନେକ ଜିନିଷ ଆପଣଙ୍କୁ ସେଠି କରିବା ପାଇଁ ପଡୁଥିବ, କାହିଁକି ନା ଯାତ୍ରାର ଦର୍ଶକ ଅଲଗା।
ମୁଁ କହିପାରିବିନି ଆଜ୍ଞା।